ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ମଧୁର ନାମରେ ପ୍ରେଜ୍ ଲର୍ଡ଼। ଏବଂ ମୁଁ ଆଶା କରେ ଆପଣମାନେ ସମସ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅନୁଗ୍ରହ ଦ୍ୱାରା କୁଶଳରେ ଅଛନ୍ତି। ଏବଂ ଆଜି ଯେଉଁ ସୁଯୋଗ ଆମେ ପାଇଛୁ, ଏହି ସୁଯୋଗ ଏକ ବହୁମୂଲ୍ୟ ଅଟେ। ବାସ୍ତବତାରେ ଏହି ବହୁମୂଲ୍ୟ ସମୟ ପାଇଥିବା ହେତୁ ମୁଁ ବିଶେଷ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଧନ୍ୟବାଦ ଦିଏ। ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ପ୍ରେମର ପରିଚୟ ସମ୍ବନ୍ଧରେ ଅଳ୍ପ ସମୟ ଧ୍ୟାନ କରିବା। ଯେତେବେଳେ ଆମ୍ଭେମାନେ ପ୍ରେମର ପରିଚୟ ବିଷୟରେ ଧ୍ୟାନ କରିଥାଉ, ମୁଖ୍ୟତଃ ଆମ୍ଭେମାନେ ଚାରି ପ୍ରକାର ପ୍ରେମ ଆମେ ଦେଖିବାକୁ ପାଇଥାଉ। ପ୍ରଥମଟି ହେଉଛି ଫିଲିଓ, ଯାହାକି ପାରିବାରିକ ବା ସାଙ୍ଗସାଥିମାନଙ୍କ ମଧ୍ୟରେ ପ୍ରେମ। ଦ୍ୱିତୀୟଟି ଷ୍ଟୋର୍ଜ, ଯାହା ଆମମାନେ ପଶୁପକ୍ଷୀମାନଙ୍କ ମଧ୍ୟରେ ପ୍ରେମ ଆମମାନେ ଦେଖିବାକୁ ପାଉ। ତୃତୀୟଟି ହେଉଛି ଏରସ୍, ସ୍ତ୍ରୀ ଏବଂ ପୁରୁଷ ମଧ୍ୟରେ ପ୍ରେମ। ଚତୁର୍ଥଟି ଆଗାପେ, ପରମେଶ୍ୱରଙ୍କ ପ୍ରେମ। ବାସ୍ତବତାରେ ପ୍ରିୟ ବନ୍ଧୁଗଣ, ଏହା ହେଉଛି ଏକ ମହାନ ପ୍ରେମ ଅଟେ। ଏହି ପ୍ରେମ ଅନନ୍ତକାଳ ପ୍ରେମ ଅଟେ। ଏହି ପ୍ରେମ ଚିରସ୍ଥାୟୀ ପ୍ରେମ ଅଟେ, ଯାହାକି ଆମ୍ଭେମାନେ ଆଗାପେ ବୋଲି କହିଥାଉ। ବାସ୍ତବତାରେ ପ୍ରିୟ ବନ୍ଧୁଗଣ, ଏହି ଆଗାପେ ପ୍ରେମ ଅର୍ଥାତ୍ ଚିରସ୍ଥାୟୀ ପ୍ରେମ, ଏହି ମହାନ ପ୍ରେମ ଆମମାନଙ୍କ ଜୀବନରେ ରହିବା ଆବଶ୍ୟକତା ଅଟେ। ହଁ ପ୍ରିୟ ବନ୍ଧୁଗଣ, ପ୍ରେମ ଏକ ମହାନ ଆଜ୍ଞା ଅଟେ। ଏଣୁ ଏହି ଆଜ୍ଞା ଆମମାନଙ୍କ ପ୍ରତ୍ୟେକଙ୍କ ଜୀବନରେ ରହିବା ଆବଶ୍ୟକତା ଅଟେ। ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଏହି ପ୍ରକାର ପ୍ରେମ ଥିଲା, ଏଣୁ ସେ ସମୁଦାୟ ଜଗତକୁ ପ୍ରେମ କଲେ। ଏଣୁ ଲେଖାଯାଏ ଯୋହନ 3 ଅଧ୍ୟାୟ ତାର 16 ପଦକୁ ପାଠ କରୁ। ଏଠାରେ ଏହି ପ୍ରକାର ଯୋହନ ଲେଖନ୍ତି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ହଁ ପ୍ରିୟ ବନ୍ଧୁଗଣ, ଯେତେବେଳେ ଆମ୍ଭେମାନେ ପ୍ରଥମ କରିନ୍ଥୀୟ ଅଧ୍ୟାୟ 13:1ରୁ ତଳ ଅଂଶ ପାଠ କରିଥାଉ, ଏଠାରେ ପ୍ରେରିତ ପାଉଲ ପ୍ରେମର ପରିଚୟ ସମ୍ବନ୍ଧରେ ଲେଖନ୍ତି, ଯଦି ମୁଁ ମନୁଷ୍ୟମାନଙ୍କ ଓ ଦୂତମାନଙ୍କ ଭାଷାରେ କଥା କହେ, କିନ୍ତୁ ମୋହର ପ୍ରେମ ନଥାଏ, ତେବେ ମୁଁ ଶବ୍ଦକାରକ ଘଣ୍ଟା କିମ୍ବା ଝମଝମ ଶବ୍ଦକାରୀ କରତାଳ ସ୍ୱରୂପ ହୋଇଅଛି। ଆଉ ଯଦି ମୋହର ଭାବବାଣୀ କହିବାର ଶକ୍ତି ଥାଏ ଏବଂ ମୁଁ ସମସ୍ତ ନିଗୂଢ଼ ତତ୍ତ୍ୱ ଓ ସମସ୍ତ ଜ୍ଞାନର ପାରଦର୍ଶୀ ହୋଇଥାଏ, ପୁଣି ପର୍ବତକୁ ସ୍ଥାନାନ୍ତର କରିବା ନିମନ୍ତେ ମୋହର ସମ୍ପୂର୍ଣ୍ଣ ବିଶ୍ୱାସ ଥାଏ, କିନ୍ତୁ ମୋହର ପ୍ରେମ ନଥାଏ, ତେବେ ମୁଁ କିଛି ନୁହେଁ। ପୁଣି ଯଦି ମୁଁ ଦରିଦ୍ରମାନଙ୍କୁ ଭୋଜନ କରାଇବା ନିମନ୍ତେ ମୋହର ସର୍ବସ୍ୱ ବିତରଣ କରେ, ପୁଣି ଯଦି ମୁଁ ମୋହର ଶରୀରକୁ ଦଗ୍ଧ କରିବା ନିମନ୍ତେ ସମର୍ପଣ କରେ, କିନ୍ତୁ ମୋହର ପ୍ରେମ ନଥାଏ, ତେବେ ମୋହର କିଛି ଲାଭ ନାହିଁ। ପ୍ରେମ ଦୀର୍ଘ ସହିଷ୍ଣୁ, ପ୍ରେମ ହିତଜନକ, ପ୍ରେମ ଈର୍ଷା କରେ ନାହିଁ, ପ୍ରେମ ଆତ୍ମା ବଡ଼ିମା କରେ ନାହିଁ, ପ୍ରେମ ଅହଙ୍କାର କରେ ନାହିଁ, ପ୍ରେମ ଅନୁଚିତ ବ୍ୟବହାର କରେ ନାହିଁ, ପ୍ରେମ ସ୍ୱାର୍ଥ ଚେଷ୍ଟା କରେ ନାହିଁ, ପ୍ରେମ ବିରକ୍ତ ହୁଏ ନାହିଁ, ପ୍ରେମ ଅପକାର ସ୍ମରଣ ରଖେ ନାହିଁ, ପ୍ରେମ ଅଧର୍ମରେ ଆନନ୍ଦ କରେ ନାହିଁ, କିନ୍ତୁ ସତ୍ୟରେ ଆନନ୍ଦ କରେ। ପ୍ରେମ ସମସ୍ତ ସହ୍ୟ କରେ, ପ୍ରେମ ସମସ୍ତ ବିଶ୍ୱାସ କରେ, ପ୍ରେମ ସମସ୍ତ ଭରସା କରେ, ପ୍ରେମ ସମସ୍ତ ବିଷୟରେ ଧୈର୍ଯ୍ୟ ଧରି ରହେ। ପ୍ରେମ କଦାପି ଶେଷ ହୁଏ ନାହିଁ। 13 ପଦ। ଅତଏବ ବିଶ୍ୱାସ, ଭରସା, ପ୍ରେମ ଏହି ତିନି ସ୍ଥାୟୀ ଅଟେ, ଆଉ ଏମାନଙ୍କ ମଧ୍ୟରେ ପ୍ରେମ ଉତ୍କୃଷ୍ଟ ଅଟେ। ଏଣୁ ଆସୁ ପ୍ରିୟ ବନ୍ଧୁଗଣ, ଆଜିର ଏହି ପ୍ରେମର ପରିଚୟ ବିଷୟରେ ଅଳ୍ପ ସମୟ ଧ୍ୟାନ କରିବା ହେତୁ ଆମମାନଙ୍କର ଜୀବନରେ ଆମମାନେ ପ୍ରେମର ପରିଚୟ ରହିବା ଆବଶ୍ୟକତା ଅଟେ, ଯାହାକି ଆଗାପେ ଲଭ୍, ଯାହା ପରମେଶ୍ୱରଙ୍କର ପ୍ରେମ ଆମମାନଙ୍କର ଜୀବନରେ ରହିବା ଆବଶ୍ୟକତା ଅଟେ। ଏଣୁ ଆସୁ ପ୍ରିୟ ବନ୍ଧୁଗଣ, ଆଜିର ଏହି ସଂକ୍ଷିପ୍ତ ଧ୍ୟାନ ମଧ୍ୟ ଦେଇ ଆମମାନଙ୍କର ଜୀବନରେ ପ୍ରେମର ପରିଚୟ ଆମମାନଙ୍କଠାରେ ରଖିବା ପାଇଁ ନିଜ ଜୀବନକୁ ପ୍ରସ୍ତୁତ କରିବା।